ହ୍ୟାଲୋ ଫ୍ରେଣ୍ଡସ୍, ପଟ୍ ନେକ୍ 34 ସାଇଜ୍ ବ୍ଲାଉଜ୍ କଟିଂ କରିବା ପାଇଁ ପ୍ରଥମେ ଆମେ ହାତକୁ ଚାରି ଫୋଲ୍ଡ କରିଦେବା। ଏଇଠି ଚଉଡ଼ାରେ 7.5 ଇଞ୍ଚ, ଲମ୍ବାରେ 10.5 ରଖିକରି ଏଇଠି କାଖ ସେପ୍କୁ 3.2 ଦେଇଦେବା ଆଉ ଏମିତି କାଖ ଡାଉନ୍ କରି ସେପ୍ କରିଦେବା। କଟିଂ କରି ତାକୁ ସାଇଜ୍ କରିଦେବା। ଏବେ ବ୍ୟାକ୍ ସାଇଡ଼୍ ପାଇଁ ଦେଖନ୍ତୁ, 8.5 ପ୍ଲସ୍ 1.5 ଇଞ୍ଚ ରଖିବେ। ତାପରେ ଏଇଠି ଗଳାର 10.5 ଲମ୍ବା ରହିବ, କାନ୍ଧ ରହିବ ଆପଣଙ୍କର 5, 5.5 ଆଉ କାଖ ଲମ୍ବା ବି 5.5। ତାକୁ ଏମିତି ପଟ୍ ନେକ୍ର ମାର୍କ କରିଦେବା। ତାପରେ ତାକୁ ଏମିତି ଦେଖନ୍ତୁ ଦେଇଦେବା ଏକ୍ସଟ୍ରା କପଡ଼ା ମାର୍ଜିନ୍ ଆଉ ପ୍ଲେଟ୍ ପାଇଁ ମାର୍କିଂ କରି କରି ତାକୁ କଟିଂ କରିଦେବା। ଏବେ ଚଉଡ଼ାରେ ଫ୍ରଣ୍ଟ ସାଇଡ଼୍ ପାଇଁ 1 ଇଞ୍ଚ ଅଧିକା ନେବା। କାନ୍ଧରୁ ଭିପଟି ପର୍ଯ୍ୟନ୍ତ 13 ଇଞ୍ଚ ଲମ୍ବା ରଖିବେ। ତାପରେ ଏମିତି ଉପର ସାଇଡ଼ରୁ ଡାଉନ୍ କରିଦେବେ 1 ଇଞ୍ଚ ଉପରକୁ। ତାପରେ ଏବେ ତାକୁ ଗଳା ଛୋଟ 6 ଇଞ୍ଚ ରଖିକରି କଟିଂ କରିଦେବା। ଏବେ ଅସ୍ତର ସହିତ ପକେଇ କରି ଏମିତି ଆପଣମାନେ କଟିଂ କରିପାରିବେ ବହୁତ ସହଜରେ। ଫୁଲ୍ ଭିଡ଼ିଓ ଦେଖିବାର ଅଛି ହେଲେ ଚ୍ୟାନେଲରେ ଅପଲୋଡ଼ ରହିବ, ଆପଣମାନେ।